ଆମ ସହର ଭୁବନେଶ୍ୱର ଦେଖନ୍ତୁ, ତା ସହିତ ଆପଣ ଦେଖିପାରିବେ ପଣ୍ଡିଚେରୀ, ଯାହାକୁ କହୁଛନ୍ତି ପୁଡୁଚେରୀ ସହର, ତା ସହିତ ତାମିଲନାଡ଼ୁର ତିରୁଭନ୍ନାମଲାଇ ଏବଂ ଭେଲୋର ଏବଂ ଆରାରି। ଇଏ ତିନୋଟି ସହରରୁ ଦୁଇଟି ହେଉଛି ମ୍ୟୁନିସିପାଲ କର୍ପୋରେସନ୍ ଆଉ ଦୁଇଟି ହେଉଛି ମ୍ୟୁନିସିପାଲିଟି। ଦୁଃଖର ବିଷୟ, ସେଠି କୌଣସି ପ୍ରକାର ହେଲମେଟ ଚେକିଂ ନଥାଏ କିମ୍ବା ପଲ୍ୟୁସନ୍ ଚେକିଂ ନାହିଁ କିମ୍ବା ଆପଣ ଗୋଟିଏ ବି ଜାଗାରେ ହୋର୍ଡ଼ିଂ ବି ପାଇବେନି। ନେତାମାନଙ୍କର କୌଣସି ଜାଗାରେ ହୋର୍ଡ଼ିଂ ଆପଣ ପାଇବେନି। ବଡ଼ ବଡ଼ 10 20 ସାଇଜ୍ କ'ଣ, 50 20 ସାଇଜ୍ କ'ଣ, 15 10 କ'ଣ, କିଛି ବି ହୋର୍ଡ଼ିଂ ପାଇବେନି। ଯଦି ପାଇବେ, ଷ୍ଟିକର ଭଳିଆ କେଉଁଠି ମରା ହେଇଛି କାନ୍ଥ ବାଡ଼ରେ, ନଚେତ୍ ବାଉଁଶରେ ଗୋଟାଏ ଦୁଇଟା କି ତିନିଟା ଚାରିଟା ଆପଣ ଖୋଜିଲେ ବି ପାଇବେନି। ମାତ୍ର କେଉଁଠି ବାଉଁଶରେ ଦୁଇ ଚାରିଟା ମରା ହେଇଥିବ ଫ୍ଲେକ୍ସ। ଦୁଃଖ ଲାଗୁଛି। ତା ବାବଦରେ ଆମ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁ ଗୋଟାକ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ତାକୁ ବର୍ତ୍ତମାନ ମାନେ ଫୁଲ୍ ଦମ୍ରେ ଆଗେଇ ନେଇଛନ୍ତି। ଆମର ମୋଦିଙ୍କର ଏବଂ ମୋହନଙ୍କର ମିଶିକିରି ଯେଉଁ ଓଡ଼ିଶା ସରକାର ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଆପଣ ହୋର୍ଡ଼ିଂ ସବୁ ଦେଖିବେ, ଶହ ଶହ ହୋର୍ଡ଼ିଂ ସାରା ଓଡ଼ିଶାରେ ମରାଯାଇଛି। କିନ୍ତୁ ପଣ୍ଡିଚେରୀ ଭଳି ଗୋଟେ ବଡ଼ ସହର, ବିଶ୍ୱସ୍ତରୀୟ ସହର, ତା ସହିତ ତିରୁଭାନ୍ନାମାଲାଇ, ଆରୋଆ ଏବଂ ଭେଲୋର ଭଳି ସହରରେ କୌଣସି ଜାଗାରେ ଆପଣ ହୋର୍ଡ଼ିଂ ପାଇବେନି, ହୋର୍ଡ଼ିଂ ପାଇବେନି, ବଡ଼ କି ଛୋଟ। ଯଦି କୌଣସି ଜାଗାରେ ପାଇବେ, ଷ୍ଟିକର ବା ଛୋଟ ଛୋଟ ବାଉଁଶରେ ବନ୍ଧା ହେଇଛି କିଛିଟା ଫ୍ଲେକ୍ସ, ହାତ ଗଣତି 5 10ଟା ବି ହେବନି ଗୋଟେ ଗୋଟେ ସହରରେ। ଆଉ ଦ୍ୱିତୀୟ କଥା ହେଲା, କୌଣସି ଜାଗାରେ ହେଲମେଟ ଚେକିଂ ନାହିଁ। ଉଦ୍ଦେଶ୍ୟ ତାମାନେ ଓଡ଼ିଶା ସରକାର ଯେଉଁ ଲଗେଇଛନ୍ତି, ହେଲମେଟ୍ ଉପରେ ଫାଇନ୍ ପକାଉଛନ୍ତି, କେବଳ ଲୋକଙ୍କୁ ଲୁଟିବା ପାଇଁ ହେଉଛି ଗୋଟେ ବ୍ୟବସ୍ଥା। ରାସ୍ତାଘାଟକୁ ଉନ୍ନତି କରିବାର ନାହିଁ, ରାସ୍ତାଘାଟ ଚିକଚିକ କରିବାର ନାହିଁ, କିନ୍ତୁ କେମିତି ଲୋକଙ୍କଠୁ ପଇସା ନେବେ ହେଲମେଟ୍ ବାବଦରେ, ସେଇ ଗୋଟା ହିଁ ସରକାରଙ୍କର ସବୁବେଳେ ପାଇଁ ଚିନ୍ତା। ଏଇଥିରୁ ଆପଣ ଭାବନ୍ତୁ ଆମ ସରକାର।